ଆଉ ଗୋଟିଏ ଦିନ ପରେ ଅକ୍ଷୟ ତୃତୀୟା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବା ସହିତ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏନେଇ ନନ୍ଦା ଏବଂ ଭଦ୍ରା ଚାପର ମରାମତି ସହିତ ରଙ୍ଗ କାର୍ଯ୍ୟ ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଛତିଶା ନିଯୋଗ ବୈଠକରେ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନିଟି ଧଉରା କାଠ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ରଥ ନିର୍ମାଣର ଅନୁକୂଳ ସହିତ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଚନ୍ଦନ ଯାତ୍ରାରେ ଆଜି କାମ ଆରମ୍ଭ ହେଲା 2 ଦିନ। ଏମିତି ହେଇକି ଅକ୍ଷୟ ତୃତୀୟା ଦିନ ସରିଯିବ ସେ କାମ। ସରିଗଲା ପରେ ରଥ ଅନୁକୂଳ ପାଇଁ ଆମେ ସମସ୍ତେ ପଳେଇବୁ। 10 ମାହାଣା ଯାକ, 9 ମାହାଣା ଯାକ ବର୍ତ୍ତମାନ ଅଛୁ ଆମେ। ସେମାନେ ସବୁ ନିଜର ହତିଆର ପତ୍ର ସାମଗ୍ରୀ ଧରିକି ସବୁ ଆସିବୁ ନହର କଚେରୀ ପାଖକୁ, ଟେମ୍ପୁଲ ଅଫିସ ପାଖକୁ। ସେଠି ଆମର ଠାକୁର ଆସିବେ। ଠାକୁର ଆସିଲା ପରେ ଆମର ଅନୁକୂଳ ହେବ। ଏଇଠି ସେଥିପାଇଁ ପାହାଚ ତିଆରି ହେଉଛି। ଏସବୁ ପାହାଚରେ ଲୋକ ଲାଗିଛନ୍ତି। ପାହାଚ ତିଆରି ହେଇଗଲା ପରେ ତା ପାଖକୁ ନାହା ଡଙ୍ଗା ଆସିବ। ଆମର ନନ୍ଦା ଭଦ୍ରା ଦୁଇଟାକ ଆସିବେ ଗୋଟିଏ ପରେ ଗୋଟିଏ। ତାପରେ ଦିଅଁ ଚଢ଼ିଗଲା ପରେ ସେ ପାଖ ହେବେ।
ରଙ୍ଗ କାମ ସବୁ ଚାଲିଛି। ରଙ୍ଗ କାମ ପ୍ରାୟ ସରିବା ପରେ ଏଠି ହଂସମାନଙ୍କର, ନନ୍ଦା ଭଦ୍ରାଙ୍କର ହଂସମାନଙ୍କର ଏଠି ଚିତ୍ର କରାହେଉଛି। ସେଠି ମଧ୍ୟ ଆପଣଙ୍କର ମଣ୍ଡପ ଚିତ୍ର କରାହେଉଛି। ସବୁ ସ୍ନାନ ମଣ୍ଡପ ମଧ୍ୟ ଚିତ୍ର ସରିଲାଣି ଏବଂ ଚନ୍ଦନ ଘର ଭିତରେ ଯେଉଁଠି ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ବିଜେ ହେବେ, ସେଗୁଡ଼ା ମଧ୍ୟ ରଙ୍ଗ କାମ ସବୁ ସରିଲାଣି।
ମନରେ ବହୁତ ଭକ୍ତି ଏବଂ ବିଶ୍ୱାସ, ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ହିଁ ସମ୍ପାଦନ କରନ୍ତୁ। ଆମେ ସମସ୍ତେ ବୈଷବକମାନେ ଏକତ୍ରିତ ହୋଇକି ବର୍ତ୍ତମାନ ବି ଆମେ ବି ଆମ ସେବା କାର୍ଯ୍ୟ ଆରମ୍ଭ କରିଛୁ, ଯେଉଁଟାକି ପନ୍ତି ଛାମୁଣ୍ଡିଆ ଆମେ ତ ପ୍ରାୟ ଶେଷ କରିସାରିଛୁ, ମହାକଳା ବି ଶେଷ ହୋଇସାରିଛି। ଏପଟେ ବି ଚନ୍ଦନ ଯାତ୍ରା ପ୍ରସ୍ତୁତି ପାଇଁକା ପ୍ରାୟତଃ ନନ୍ଦାଭଦ୍ରା କାର୍ଯ୍ୟ ବି ପ୍ରାୟ ବି ଆମର ଆଜି ମୁଣ୍ଡୁଳି ଉଠିବ। ୟା ପରେ ବି ଆମର ଯେଉଁଟାକି ରହୁଛି, ହଁ, ତାପରେ ନନ୍ଦାଭଦ୍ରା ପ୍ରାୟତଃ ଶେଷ ପର୍ଯ୍ୟାୟରେ, ୟା ପରେ ବି କାଲି ସୁଦ୍ଧା ବି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିବ।
ଆମର ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁଙ୍କ ସବୁ କାର୍ଯ୍ୟ ଯେଉଁ ଚାଲିଥାଏ, ବର୍ତ୍ତମାନ ଆମର କାର୍ଯ୍ୟ 75 ଭାଗ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ମାନେ ଶେଷ ପର୍ଯ୍ୟାୟ। ଆଉ ଯେଉଁ ରହିଛି କିଛି, ଯେମିତି ଚାନ୍ଦୁଆ, କିଛି ପତାକା ଆଉ ଓଲାର କାର୍ଯ୍ୟ ଟିକେ ରହିଯାଇଛି, ଏମିତି ଆଉ ଅଳ୍ପ କିଛି କାର୍ଯ୍ୟ ଅଛି। ବର୍ତ୍ତମାନ ସେଇଟା ପହରଦିନ ସୁଦ୍ଧା ବର୍ତ୍ତମାନ କାର୍ଯ୍ୟ ଆମେ ସବୁ କରିକି ମନ୍ଦିର ପ୍ରଶାସନକୁ ଯୋଗେଇକି ବର୍ତ୍ତମାନ ଇଏ କରିବୁ।
ସବୁ ଆଲୋଚନା ସରିଯାଇଛି। ଅଲଗା ଅଲଗା ନିଯୋଗ ଯେଉଁ ଇମ୍ପୋର୍ଟାଣ୍ଟ ଇନଭଲ୍ଭ ଅଛନ୍ତି, ମହାଜନ ବଡ଼ୁ, ବିମାନ ବଡ଼ୁ, ପୂଜା ପଣ୍ଡା, ତାପରେ ପଞ୍ଚୁ ପଣ୍ଡା, ସେମାନଙ୍କର ନିଯୋଗ ସମସ୍ତଙ୍କ ସାଙ୍ଗରେ ଅଲଗା ଅଲଗା ଆଲୋଚନା ବି ହେଇଛି और କମ୍ବାଇଣ୍ଡ ଆଲୋଚନା ବି ହେଇଛି। ତା ସାଙ୍ଗରେ ଲାଇନ୍ ଡିପାର୍ଟମେଣ୍ଟ ମିଟିଂ ବି ଆମେ ସାରିଦେଇଛୁ ଆଜି। ଛତିଶା ବି ତା ଉପରେ ଅଲରେଡ଼ି ହେଇଯାଇଛି। ନୀତି ସବ୍ କମିଟି ମିଟିଂ ବି ସରିଯାଇଛି। ତ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ବଗେରା ଦିଆଯାଇଛି, ସମସ୍ତେ ତାଙ୍କର କାମରେ ଲାଗିଛନ୍ତି।